ସୋମବାରଠାରୁ ଦେଶରେ ଆରମ୍ଭ ହେବ ଘରୋଇ ବିମାନ ସେବା। ଏହାପରେ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହୋଇପାରେ ବୋଲି ଚର୍ଚ୍ଚା ଧରିଛି। ଆସନ୍ତା ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭର ସମ୍ଭାବନା ରହିଛି। ଏନେଇ ଘରୋଇ ଓ ବିଦେଶୀ ଯାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନୂଆ ଗାଇଡଲାଇନ୍ ଜାରି କରିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦେଶ ଫେରନ୍ତା ଭାରତ ଆସିବା ପୂର୍ବରୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବା ପାଇଁ ସରକାରଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେବେ। ବିଦେଶକୁ ଆସୁଥିବା ଯାତ୍ରୀ 7 ଦିନିଆ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବେ। ଏଥିପାଇଁ ଯାତ୍ରୀମାନେ ସମସ୍ତ ଖର୍ଚ୍ଚ ବହନ କରିବେ। ଏହାପରେ 7 ଦିନ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନରେ ରହିବେ। ଏହି ସମୟରେ କୋଭିଡ-19ର ଯଦି କୌଣସି ଲକ୍ଷଣ ଦେଖାଗଲା, ତେବେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବେ। ଏହାସହ କେତେକ କେସ୍ରେ ବିଦେଶ ଯାତ୍ରୀଙ୍କୁ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଅନୁମତି ଦିଆଯିବ। ଗର୍ଭବତୀ, ମାନସିକ ରୋଗୀ, ପରିବାରରେ କାହାର ମୃତ୍ୟୁ ହୋଇଥିଲେ, ଗମ୍ଭୀର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଏବଂ 10 ବର୍ଷରୁ କମ୍ ବୟସର ଶିଶୁ ଥିବା ବାପା ମାଙ୍କୁ ଏହି ଅନୁମତି ଦିଆଯିବ। ଏହିପରି ଯାତ୍ରୀମାନଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଅନ୍ୟ ଯାତ୍ରୀମାନଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ପାଇଁ ପରାମର୍ଶ ଦିଆଯାଇଛି, କିନ୍ତୁ ଏମାନଙ୍କ କ୍ଷେତ୍ରରେ ଏହା ବାଧ୍ୟତାମୂଳକ ନୁହେଁ। ସେହିପରି ଘରୋଇ ଯାତ୍ରୀଙ୍କ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ନିଜେ 14 ଦିନ ପର୍ଯ୍ୟନ୍ତ ନିଜ ଯତ୍ନ ନେବେ। କୌଣସି ଲକ୍ଷଣ ଦେଖାଗଲେ ସ୍ଥାନୀୟ ସର୍ଭିଲାନ୍ସ ଅଧିକାରୀ କିମ୍ବା ଜାତୀୟ ଏବଂ ରାଜ୍ୟ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିବେ। ସେହିପରି ରାଜ୍ୟ ସରକାରମାନେ ମଧ୍ୟ ବିଦେଶ ଫେରନ୍ତାଙ୍କ ନିଜସ୍ୱ ଗାଇଡଲାଇନ୍ ଜାରି କରିପାରିବେ। ଦେଶରେ ପହଞ୍ଚିବା ପରେ ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଲକ୍ଷଣ ଦେଖାଗଲେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ। ଅଳ୍ପ ଲକ୍ଷଣ ଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ଅଧିକ ଲକ୍ଷଣ ଥିବା ଲୋକଙ୍କୁ ତୁରନ୍ତ କରୋନା ସ୍ୱତନ୍ତ୍ର ୱାର୍ଡକୁ ସ୍ଥାନାନ୍ତର କରାଯିବ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।